ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ଜଗନ୍ନାଥ ମନ୍ଦିର ପରିସରରେ ଚାଲିଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ଗତକାଲି କଳସ ଶୋଭାଯାତ୍ରାରେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇ ଆଜି ସମାପନ ହୋଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ପଣ୍ଡିତ ହୃଦାନନ୍ଦ ଦାସ ସହ ପଣ୍ଡିତ ଗୋପାଳ ପଣ୍ଡା ଓ ରତ୍ନମଣି ଦାସ ପୂଜା କାର୍ଯ୍ୟ ଆଗକୁ ଚଲାଇଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀବର୍ଷ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ସ୍ମୃତିଛନ୍ଦା ପୁରୋହିତ ମୁଖ୍ୟ କର୍ତ୍ତା ତୁଲାଇଥିଲେ। ଅପରାହ୍ନ 4ଟାରେ ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ସମସ୍ତ କୀର୍ତ୍ତନ ପାର୍ଟିକୁ ନେଇ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବୈଠକ କାର୍ଯ୍ୟକ୍ରମଟିକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିଥିଲେ। ଏହି ଅଷ୍ଟପ୍ରହରୀ ନାମଯଜ୍ଞକୁ ଯୋଗଦାନ କରିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞକୁ ଶନିମାଲ ଗ୍ରାମବାସୀ ଆନ୍ତରିକତା ଭାବେ ସାହାଯ୍ୟ ସହଯୋଗ କରିଥିବାରୁ ନାମଯଜ୍ଞ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି।
ହଁ ସାର୍, ପହଲା ପରିଚୟଟା ଟିକେ ଦେମା ଆମେ।
ମୁଇଁ ସୁଶୀଲ କୁମାର ବେହେରା, ଗାଁର ଜଣେ ବାସିନ୍ଦା।
ଆଜି ଏଇଟା କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜ୍ଞା?
ଏଇଟା ଅଷ୍ଟପ୍ରହରୀ ନାମଯଜ୍ଞ ଥିଲା। ଏଇଟା ଆମର ଗାଁରେ ବହୁତ ଦିନ ଏଇଟା ପର୍ବଟା ପାଳିତ ହେଇ ଆସିଛେ। 1979 ମସିହାରୁ ମୁଇଁ ଜାଣିଲା ଦିନ ପ୍ରାୟ। ଏଥିରେ ଆମର ମୂଳ ଲକ୍ଷ୍ୟ ହେଉଛି ଗାଁର ଭାଇଚାରା, ତାର ସାଙ୍ଗେ ସାଙ୍ଗେ ବିଶ୍ୱ ଭ୍ରାତୃତ୍ୱ ଏବଂ ମେନଲି ପୁରୁଣା ଯେନ୍ ସଂସ୍କୃତି ଏବଂ ପରମ୍ପରା ଆମର ଉଠିଯାଉଛି, ତାହାକେ ଆମେ ମୁଖ୍ୟତଃ ବଜାୟ ରଖବାର୍ ଲାଗି ଆମେ ଏଇ ପର୍ବ ପାଳନ କରସୁଁ। ଇତାର ସାଙ୍ଗେ ସାଙ୍ଗେ ଆଉ ବି ଅନେକ ପର୍ବ ପାଳନ ହେସି, ଯେନ୍ ଭିତରେ ସଞ୍ଚାର ବି ଗୋଟେ ସେ ଭିତରେ ଗୋଟେ ଯିବା। ଏବଂ ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟା ଏଇଟା ନୂଆ କଥା ନେସେ, ପ୍ରତିବର୍ଷ ହେସି ଏବଂ ଧୁମଧାମ ହେସି। ଗାଁର ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟକ୍ଷ ସହଯୋଗ କରସନ୍। ତା ସାଙ୍ଗେ ଗ୍ରାମବାସୀଙ୍କର ଫଣ୍ଡରୁ ମଧ୍ୟ କିଛି ପଇସା ଆସି, ଆମେ ସରକାରୀ ସାହାଯ୍ୟ କିଛି ମାଗୁନାହୁଁ। ଏଥିରେ ଆମର ଗାଁର ଏବଂ ଲୋକମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଥି ପର୍ବ ଏ ଆମର ଅଷ୍ଟପ୍ରହରୀ ନାମଯଜ୍ଞଟା ହେସି। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ବିଭିନ୍ନ ଦାୟିତ୍ୱରେ ତୁଲାସନ୍। ସେମାନେ କାହାକେ କିଛି କୁହାନି ପଡ଼େ। ତାଙ୍କର ଭିତରେ ସେମାନେ ଗୋଟେ ରଖିଛନ୍ କୋଅର୍ଡ଼ିନେସନ୍, ଯାହାଫଳରେ କି ଆମେ ଲାଷ୍ଟ ଯେ କିଛି ଅସୁବିଧା ଆମେ ଫେସ୍ ନି କରୁ। ଏବଂ ଯେତ୍କି ଲୋକ ବି ଏଠାକେ ଦେଖି ଆସନ୍, ସମସ୍ତେ ଖୁସି ହେଇକିରି ଯାଏସନ୍। ସମସ୍ତଙ୍କର ଖାଇବାର ପିଇବାର ବ୍ୟବସ୍ଥା କରାହେସି। ମଝି ମଝି ଆମେ ପାଏନ୍ର ବ୍ୟବସ୍ଥା ବି କରସୁଁ, ପିଇବାର୍ ଲାଗି ଦେସୁଁ। ତାର୍ ସାଙ୍ଗେ ସାଙ୍ଗେ ଗରମକେ କାଟବାର୍ ଲାଗି ବିଭିନ୍ନ ଉପାୟ ଆମେ ଅବଲମ୍ବନ କରସୁଁ। ସେ ଭିତରୁ ୱାଟର୍ ମାନେ ସ୍ପ୍ରିଙ୍କଲ୍ କରବାରଟା, ତାର୍ ସାଙ୍ଗେ ସାଙ୍ଗେ ସମୟ ସମୟରେ ଆମେ ସେଣ୍ଟ ଫେଣ୍ଟ ମାରବାରଟା ଆମେ ବ୍ୟବସ୍ଥା କରସୁଁ, ଯେନ୍ଟାକି ଲୋକମାନେ ବହୁତ ଖୁସି ହେସନ୍। ଏବଂ ପାଣିର ଅବ୍ୟବସ୍ଥା ଆମେ କେଭେ ନି କରୁ। ସମସ୍ତଙ୍କୁ ବହୁତ ମାନେ ଆରାମରେ ଆମେ ଦେଖବାର୍ ଲାଗି ସୁଯୋଗ ଦେସୁଁ ଗାଁ ବାଲେ ସମସ୍ତେ।
ତ ଆଜି କେତେଟା ଦଳ ଅଂଶଗ୍ରହଣ କରିଥିଲେ?
ଆଜି ଆମର ଟୋଟାଲ 8ଟା ଦଳ ଆସିଥିଲେ। ଗତକାଲି ଆମେ 4 ବଜେରୁ ଆରମ୍ଭ କରିଥିଲୁ। ସେଥିରେ 4ଟା ଦଳ ପ୍ରତ୍ୟକ୍ଷ ସହଜ ଏମାନେ ଇଏ ଯୋଗଦାନ ଦେଇଥିଲେ। ସେ ଭିତରୁ ଆମର ଖଲିଆପାଲି, ତାମିମୁଡ଼ା, ବନ୍ଦପାଲି, ଖଲାବାହାଲ, ତାପରେ ପପଙ୍ଗା, ଏମାନେ ସମସ୍ତେ ଆସିଥିଲେ ଏବଂ ସମସ୍ତେ ପ୍ରାୟ ସମସ୍ତେ ବହୁତ ଭଲ କଲେ, ଯେନ୍ଟାକି ସମସ୍ତେ ଖୁସି ହେଲେ ବି। ଏବଂ ଆଜି ଇହାଦେ ଆମେ ବୈଠକି କର୍ମୁ। ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ ବି, ଇହାଦେ ଆରମ୍ଭ କଲେନ ଆସିଯିବାରଟା ବି। ଏବଂ ଏଇଟା ବୋଧେ ବିଳମ୍ବ ଯାକ ହେବା, ରାତି 1-2 ବଜେ ଯାକ ବି ହେବା, ଲୋକ ଥିବାର ଯାକ ଏଇଟା ତାମାନେ ଚଲବା।
ତ ଆଗାମୀ ବର୍ଷରେ ଫିର ଏନ୍ତା କାଣା କରବାର୍ ଲାଗି ଯୋଜନା ଅଛି?
ଆଗାମୀ ବର୍ଷ ଲାଗି ଆମେ ଅଲରେଡ଼ି ପଇସା ବି କିଛି କଲେକ୍ସନ୍ କରି ସାରିଛୁ। ଆମର ଭିତରେ କିଛି ଯଦି ବାଲାନ୍ସ ରହିଯିବା, ସେ ପଇସାକେ ଆସନ୍ତା ବର୍ଷ ଆମେ ଫେର୍ ୟୁଜ୍ କର୍ମୁ ସେଟାକେ। ଏବଂ ଏଇଟା ନିହାତି ଭାବେ ଏଇଟା ସବୁଦିନ ହେବା, ଏଇଟା ଗାଁର ସମସ୍ତଙ୍କର ବିଶ୍ୱାସ ହେ। ଏବଂ ମୁଇଁ ବି ଯେହେତୁ ସେମାନଙ୍କ ଭିତରୁ ଗୋଟେ, ମୁଁ ମୋର ମତରେ ଏଇ ପର୍ବ କେବେ ବି ବନ୍ଦ ନି ହୁଏ, ଆଗକେ ବି ତାର ଗୋଟେ ମାନେ ଅଛି, ଆଶା ଅଛି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, AKN news.